ପାରିବାରିକ କଳହକୁ ନେଇ 8 ମାସ ଗର୍ଭବତୀ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଡୁକୁମ ପଞ୍ଚାୟତର ଗୁଡ଼ାବାଙ୍କି ଗାଁରେ। ଏହି ଗାଁର ଲକ୍ଷ୍ମଣ ମାଣ୍ଡିକାଙ୍କ ପତ୍ନୀ ରୀତା କୁଲୁସିକାଙ୍କ 8 ମାସ ଗର୍ଭବତୀ ଥିବା ଅବସ୍ଥାରେ ମୃତ୍ୟୁ ହୋଇଛି। ଗତକାଲି ରାତିରେ ରୀତା ଅସୁସ୍ଥ ଥିବା ନେଇ ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ମେଡିକାଲ ଆସିବା ବାଟରେ ରୀତାଙ୍କର ମୃତ୍ୟୁ ହୋଇଥିଲା। ତେବେ ରୀତାଙ୍କ ବେକରେ ରସି ଚିହ୍ନ ଥିବାର ଦେଖି ମେଡିକାଲ ପକ୍ଷରୁ ବିଷମକଟକ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ମେଡିକାଲରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ରୀତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ନେଇ ରୀତାଙ୍କ ଭାଉଜ ଓ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ସେ ପିଲା ମାରିକି ତାକୁ ଏମିତି ବେକରେ ଉଳେ ହେଇକି ଫାଶୀ ହେଇକି ମଲା ପରି କରିଦେଇଛି ଆଜ୍ଞା। ସେ ଯଦି ଫାଶୀ ହେଇକି ମରିଥାନ୍ତା, ମାନେ ତାର ବେକ ଟିକେ ଜିଭ କାଟିଥାନ୍ତା କି? ଯେତିକି ଲୋକ ବି ଫାଶୀ ହେଇକି ମରୁଛନ୍ତି, ତାର ଜିଭ କରି ବାହାରୁଛି, ତାର ଆଖି ଟିକେ ବଙ୍କା ହେଇକି ମରିଥାନ୍ତା କି ନାଇଁ? ତାର ମୁହଁ ଏବେ ଯାଆନ୍ତୁ ଦେଖନ୍ତୁ, ସିଏ ନାଇଁ କି ପୁରା ଶୋଇଲା ପରି ଅଛି ହେଲା। କେବେ ବି ଫାଶୀ ହେବା ଲୋକ ଶୋଇଲା ପରି ଶାନ୍ତରେ ଏମିତି ଶୋଇବେ ନାହିଁ ହେଲା।
ଏବେ କଣ ଅଭିଯୋଗ କରୁଛନ୍ତି?
ସେମାନେ ସିଏ ମାରିଛି, ମାରିକି ନାଇଁ କି ତାକୁ ଫାଶୀ ହେଲା ପରି ଦଉଡି ବାନ୍ଧିଛି। ସେ ନାଇଁ କି ଫାଶୀ ହେଇଥିଲେ ତାର ଦଉଡି ଏମିତି ସାଇଜ ହେଇକିରି ଥାନ୍ତା କି, ନହେଲେ ଏଠି ଥାନ୍ତା କି ଏଠି ଥାନ୍ତା, ପୁରା ବେକ ତଳକୁ ହେଇଥାନ୍ତା, ନହେଲେ ବଙ୍କା ହେଇଥାନ୍ତା କି ନାଇଁ? ହେଲେ ନାଇଁ କି ତାର ସ୍ୱାମୀ।
କିଏ ମାରିଛି? କି ନା ତା ନା?
ସେ ଲକ୍ଷ୍ମଣ, ତାର ନା, ତାର ଟାଇଟେଲ ତ ମନେ ପଡୁନି। ଲକ୍ଷ୍ମଣ। ସିଏ କାହିଁକି ନା ସେ ବୁଲୁଥିଲା, ତାର ଯତ୍ନ ନଉନଥିଲା ତାର ସ୍ତ୍ରୀ କୁ ହେଲା। ତାର ସାଙ୍ଗେ ସମ୍ପର୍କ ଥିଲା ବୋଧେ, କଣ ହେଇଥିଲା, ସେ ମଦ ପିଉଥିଲା ସବୁବେଳେ। ଏବେ ମୋର ଦିଅର ତାକୁ ଯାଇଥିଲା ତାଙ୍କୁ ଦେଖିବା ପାଇଁ ହେଲା। ମୋ ନଣନ୍ଦକୁ ଆମର ଦିଅର ଯାଇଥିଲା, 2 ଘଣ୍ଟା ଭିତରେ କେମିତି ମରିବ? ସେ ମଦ ପିଇଥିଲା ପୁଣି ହେଲା। ମଦ ପିଇଥିଲାକୁ ତାକୁ ଛାଡିକି ଆସିଲା। ଆସିକିରି ତାର ମୋବାଇଲ ଚାର୍ଜ ବସଉଛି, ତାପରେ ଆମେ ପୁରା ତାର ସେନ୍ସ ନାହିଁ, ଆମେ ମେଡିକାଲ ନେଇକି ଯାଉଛୁ ବୋଲିକିରି କହିଲେ।
ପୂର୍ବରୁ ସ୍ୱାମୀ ସ୍ତ୍ରୀର କଣ ଝଗଡା ହଉଥିଲା?
ହଁ, ହଉଥିଲା।
କଣ କଣ?
ହଉଥିଲା। ସେ ମତେ ତାଙ୍କର ଲଭ ମ୍ୟାରେଜ ଯାଇଥିଲେ ନା, ଆଉ ଯଦି କହିଥାନ୍ତେ ଏମିତି କଣ କଣ ଅସୁବିଧା ହଉଛି ବୋଲି କହିଲେ, ଘର ଲୋକ ଆହୁରି ଫେରେ ଆମକୁ ଗାଳି କରିବେ ବୋଲି ନାଇକି ଆମ ନଣନ୍ଦ ରୀତା ଯୋଉ ମରିଗଲା, ସିଏ ନାଇକି ଲୁଚଉଥିଲା ହେଲା। ହେଲେ ବି ମୁଁ ଜବରଦସ୍ତି ପଚାରିଲାରୁ ଥରେ କହିଥିଲା, ବେକ ଧରିକି ମତେ ଏମିତି ଏମିତି ପେଲିଲା ଥରେ, କଣ ପାଇଁ ବୋଲିକିରି ଆସିଲୁ ତୁଇ? ଜଣେ ଜଣେ ଆସିଲା ଆଜ୍ଞା, ସିଏ ତାଙ୍କର ବଣ, ସେ ଜଣେ ଝିଅ ତ କେବେ ଆସିବ ନାହିଁ, ସବୁବେଳେ ମିଶିକି ଆସିବାର। ଜଣେ ଗୋଟେ ଦିନ ସେ ଏମିତି ଲୁଚିକିରି କୁଆଡେ ପଳେଇ ଯାଇଥିଲା ପୁଣି। ତାପରେ କଣ ପାଇଁ ଏମିତି ଗଲା ପଚାରିଲାରୁ କି ସିଏ କହିଲା, ଆଉ ଜବରଦସ୍ତି କରି ପଚାରିଲାରୁ କା କହିଲା ସିଏ।
କଣ ଝଗଡା ହଉଥିଲା ନା କୋଉ ଘଟଣା?
ଝଗଡା କି ଘଟଣା କି ତାଙ୍କର ଜାଣିବେ। ସେ କହୁନଥିଲା, ତାର ବେକ ଧରିକି ଏମିତି ଏମିତି ପେଲୁଥିଲା ପୁଣି। ତାପରେ ରାତିରେ ତାହେଲେ ତମ ଘରକୁ ଛାଡି ଆସିବି ବୋଲିକିରି ରଖି ଆସୁଥିଲା ପୁଣି। ପିଲା ଜିଆରି ବୋଲି ଗୋଟେ ଗାଁ ଅଛି, ସେ ଗାଁ ପର୍ଯ୍ୟନ୍ତ ଛାଡି ଆସିଥିଲା। ତାପରେ ନାଇଁ ରାତିରେ ମୁଁ ଯିବି ନାଇଁ, ଲୋକ କଣ ଭାବିବେ, ଆମ ଘର ଲୋକ ବି ବାପା ମା ର କଣ ବି ହବ ବୋଲିକିରି, ଏମିତି ଏମିତି ତାଙ୍କର ଝିଅ ଆସୁଛି ରାତି ଅଧରେ ବୋଲିକିରି କହିବେ ବୋଲିକିରି ସେ ସକାଳେ ପଳେଇ ଯାଇକି ତାଙ୍କ ଘରେ ଶୋଇକି ସକାଳେ ଫେର ଆସିଥିଲା।
ଆଜ୍ଞା, ମୋର ନାଁ ମାଳତୀ କୁଲିସିକା, ଆଉ ଲାଖ ଗାଁ ହଉଛି ଲାଖବଟା, ଆଉ ଡୁକୁମ, ଆମର ଡୁକୁମ ପଞ୍ଚାୟତ ଆଜ୍ଞା। ସେଟା ଆମେ ଜାଣିନୁ ଆଜ୍ଞା, ସେ କେମିତି ଅବସ୍ଥା ହେଇଛି ବୋଲିକିରି ଆମକୁ ଜଣା ନାହିଁ। ଯାହା ଫୋନ ବି କରିନଥିଲେ ଆଜ୍ଞା। ମେଡିକାଲରେ ଆଣିଲାକୁ ଆମେ ସେ ଇଏ ଦେଖିଲୁ ଆଜ୍ଞା, ଡାକ୍ତର ଆଜ୍ଞା ଦେଖେଇଲେ। ମୁଇଁ ଆଉ ସେ ରିସିଭ କରିପାରି, ଏଟାକୁ ମୁଇଁ ଇଏ କରିପାରିବି ନାହିଁ ଆଉ ବୋଲିକିରି ପୋଲିସ କେସ୍ ଦେଲା ଆଜ୍ଞା।
ଆମେ
8 ମାସ ଗର୍ଭବତୀ ହେଇଛି ଝିଅ, ହେଲେ କିସ କରିବ ଆଜ୍ଞା? ଏମିତି ଅବସ୍ଥାରେ ସେ ନିଜେ ଶଙ୍କି ମରିଛି ବୋଲି କିସ କରିବ?
କିଏ ମାରିଲା ବୋଲି ଆପଣ ଭାବୁଛନ୍ତି?
ଆମର ଇଏ ଗୋଡାବିଙ୍ଗିରି ଆମ ନିଜେ ଜୁଇଁ ଇଏ ଶଙ୍କି ମରିଛି। ଲକ୍ଷ୍ମଣ ମୁଣ୍ଡିକା।
ଆଗରୁ କଣ ମାଡ ଗୋଳ କିଛି ଥିଲା?
ଆଜ୍ଞା, ସେଟା ମତେ ଜଣା ନାହିଁ ଆଜ୍ଞା।
ପାରିବାରିକ ଝଗଡା?
ଆଜ୍ଞା?
ପାରିବାରିକ ଝଗଡା?
ହଁ, ଜାଣିନୁ ଆଜ୍ଞା, ପାରିବାରିକ ଝଗଡା ବି ଜାଣିନୁ କି କୋଉଟା ବି ଜାଣିନୁ, ଏଟା ଏକା ଜାଣିଛୁ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଶୁଭ ମହାପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।